ଜାଣିଛି ତମେ କ'ଣ ପାଇଁ କହିବାକୁ ଚାହୁଁନ, କାହିଁକି ନା ତମେ ଚାହୁଁନ ଏ ଘରେ ଆଉ ଥରେ ଅଶାନ୍ତି ହଉ ବୋଲିକି, ବାସ୍।
ଆରେ ଚୁଲବୁଲି, ତୁ ଯଦି ଜାଣିଛୁ ତାହେଲେ କଥାଟାକୁ ଆଉ ବଢ଼େଇବା ପାଇଁ କାହିଁକି ଚାହୁଁଛୁ? ସେମାନେ ତାଙ୍କର ଯୁଆଡ଼େ ଯାଇଛନ୍ତି ଯାଆନ୍ତୁ।
କାକା, ତମେ ଏଇ କଥାଟାକୁ ଏତେ ମାମୁଲି ଭାବି ନିଅନି, ସେମାନେ ଆଗକୁ।
ଚୁଲବୁଲି, ତୁ ଗୋଟେ କାମ କରିବୁ, ଲଲିତକୁ ମେଡ଼ିସିନ ଦେଇଦେବୁ, ଆଉ ଆସିଲା ବେଳେ ରୋହିତକୁ କହିବୁ ମୋତେ ଆସି ଅଫିସରେ ଦେଖା କରିବ।
ମା, ସେମାନେ ନାହାନ୍ତି।
ନାହାନ୍ତି ମାନେ?
ମ୍ୟାଡ଼ାମ ବୋଧେ ବାହାରକୁ କୁଆଡ଼େ ବୁଲାବୁଲି କରିବାକୁ ଯାଇଛନ୍ତି।
ବୁଲାବୁଲି କରିବାକୁ?
ହଁ ବୋଧେ, ଯଦି କ'ଣ କିଣାକିଣି କରିବାକୁ ଥିବ ତାହେଲେ ଯାଇଥିବେ।
ଏତେ ଜୋରରେ ଝଡ଼ ପବନ ଆସିଲାଣି, ସେମାନେ ବାହାରକୁ ବୁଲିବାକୁ ଯାଇଛନ୍ତି? ଷ୍ଟୁପିଡ୍।
କାକା, ମାଙ୍କୁ ମିଛ କୁହନି, ଯୋଉଟା ସତ ସେଇଟା କୁହ। କାକା, ମୁଁ ଜାଣିଛି ତମେ ଅଶାନ୍ତି ବଢ଼େଇବାକୁ ଚାହୁଁନ, କିନ୍ତୁ କଥା ଲୁଚେଇଲେ ପାଣି ନାକ ବୁଡ଼େଇବ, ଆଉ ସେତେବେଳେ ସମ୍ଭାଳିବାକୁ ହାତ ଗୋଡ଼ ବି ପାଇବନି।
ଚୁଲବୁଲି, କଥା କ'ଣ? କ'ଣ ହେଇଛି? ପାଣି ନାକ ବୁଡ଼ିବ ମାନେ?
ମା, ସତ କଥା ହେଲା ଉର୍ମି ଭାଉଜ ଆଉ ରୋହିତ ଭାଇ କୁଆଡ଼େ ବୁଲାବୁଲି କରିବାକୁ ଯାଇନାହାନ୍ତି କି କିଛି କିଣାକିଣି କରିବାକୁ ଯାଇନାହାନ୍ତି। ସେମାନେ ବାହାରକୁ କିଛି ଗୋଟେ ଅଲଗା ଉଦ୍ଦେଶ୍ୟ ନେଇ ଯାଇଛନ୍ତି।
ଅଲଗା ଉଦ୍ଦେଶ୍ୟ ମାନେ?
ସେ କଥା ତ ମା ମୁଁ କହିପାରିବିନି, କିନ୍ତୁ ସେମାନେ ଗଲାବେଳେ ସେମାନଙ୍କୁ ମୁଁ ଦେଖିଛି, ସେମାନଙ୍କ ଚାଲି ଚଳନ ଆବ ଭାବ ମୋତେ କାହିଁ ମା କିଛି ଠିକ୍ ଲାଗୁନି, ଆଉ ମୋର ସେମାନଙ୍କ ଉପରେ ସନ୍ଦେହ ହେଉଛି ମା। ମା, ସେମାନେ ଏ ଘର ଲୋକଙ୍କ ସାଙ୍ଗରେ ଯାହା ବି କରିଛନ୍ତି ମୁଁ ଭୁଲିନି କି ଆଗକୁ ବି ଭୁଲି ପାରିବିନି ମା। ଖାଲି ମୁଁ ନୁହଁ, ଏକଥା ଆପଣ, ଶିବୁ କାକା, ଏ ଘରେ ସମସ୍ତେ ଜାଣିଛନ୍ତି ସେମାନେ ଆମ ସାଙ୍ଗରେ କ'ଣ କରିଛନ୍ତି ଆଉ ଏ ଘର ସାଙ୍ଗରେ କ'ଣ କରିଛନ୍ତି। କିନ୍ତୁ ମା, ମୁଁ ଚାହୁଁନି ସେମାନେ ପୁଣି ଥରେ କିଛି ଆଉ ଯୋଜନା କରି ଆଗକୁ ଜାଲ ବିଛାନ୍ତୁ, ଆଉ ଯେଉଁଥିପାଇଁ ଏ ଘର ଲୋକଙ୍କ ଆଖିରେ ପୁଣି ଥରେ ଲୁହ ଗଡ଼ୁ। ମା, ମୋତେ ଭାରି ଡର ଲାଗୁଛି। ଆଉ ମା, ଆଉ ମୋତେ ଲାଗୁଛି ସେମାନେ ପୁଣି ଥରେ କିଛି ଗୋଟେ ଯୋଜନା କରୁଛନ୍ତି। ଆପଣ ଟିକେ ସେମାନଙ୍କ ଉପରେ ନଜର ରଖିଥାନ୍ତୁ।
ତୁ କ'ଣ ଭାବୁଛୁ ଚୁଲବୁଲି, ମୋ ନଜର ସେମାନଙ୍କ ଉପରେ ନାହିଁ? ମୋ ନଜର ସେମାନଙ୍କ ଉପରେ ସେବଠୁ ଅଛି ଯେଉଁ ଦିନଠୁ ମୁଁ ପୁଣି ଥରେ ସେମାନଙ୍କୁ ଏ ଘରେ ରହିବା ପାଇଁ ଆଲାଉ କଲି। ତୁ ଚିନ୍ତା କରନା ଚୁଲବୁଲି। ଅବଶ୍ୟ ମୁଁ ଏବେ କିଛି ଜାଣିନି, କିନ୍ତୁ ନିଶ୍ଚୟ ଜାଣିଯିବି ସେମାନେ କେତେବେଳେ କ'ଣ କରୁଛନ୍ତି ଆଉ କୁଆଡ଼େ ଯାଉଛନ୍ତି।
ମାମା, କୋଉଠି ତମେ? ମାମା, ମାମା, ତମେ କୋଉଠି? ମାମା, ତମେ କୋଉଠି ଅଛ କୁହ ନା ମତେ। ମାମା, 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 ପ୍ଲିଜ ଆସିଯାଅ।
ଗାଡ଼ି ରଖ।
ଗାଡ଼ି ତ ବ୍ରେକ୍ ଧରୁନି।
ମାମା, କୋଉଠି ତମେ ଅଛ?
ଏ ଝିଅ, ଏ ଆରେ ଉଠ ସେଠୁ। ଏ ଝିଅ, ଆରେ ଉଠ ସେଠୁ। ଆରେ ଗାଡ଼ି ଆସୁଛି, ଉଠ। ଏ ଝିଅ, ଏ।
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ।
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ କବ୍ଜା କଲୁ ତୁ।
ସାର୍, ସାର୍, ଯାହା ହଉ ସାର୍, ଆପଣ ଝିଅଟିର ଜୀବନ ବଞ୍ଚେଇ ଦେଲେ, ନହେଲେ କେଜାଣି କ'ଣ ହେଇଥାନ୍ତା।
କିରେ, ତୁ ଏତେ କେୟାରଲେସ୍? ହଁ, ରାସ୍ତାରେ ଏମିତି କିଏ କେୟାରଲେସ୍ ହେଇକି ଚଲାବୁଲା କରେ? କ'ଣ ପାଇଁ ସେଠି ଛିଡ଼ା ହେଇଥିଲୁ? କୋଉ ପଟୁ ବି ଗାଡ଼ି ଆସିଥାଇପାରେ, ଯଦି ତୋ ଉପରେ ଗାଡ଼ି ଚଢ଼ି ଯାଇଥାନ୍ତା ତାହେଲେ? ମୁଁ ବି ତୋତେ କାହିଁକି ଗାଳି ଦେଉଛି ମୁଁ ବୁଝିପାରୁନି। ଦୋଷ କ'ଣ ତୋର? ଦୋଷ ହେଉଛି ତୋ ମା ବାପାଙ୍କର। ସେମାନେ ତୋତେ ଏକୁଟିଆ ରାସ୍ତାରେ କେମିତି ଛାଡ଼ି ଦେଇଗଲେ? କୁଆଡ଼େ ଗଲେ ସେମାନେ? ଆରେ ମାମା, ତୁ କାହିଁକି କାନ୍ଦୁଛୁ? ମୁଁ ଏମିତି ରାଗିକି ତୋତେ କହିଦେଲି। ଆଚ୍ଛା ଛାଡ଼େ, ତୋ ମା ବାପା କୁଆଡ଼େ ଗଲେ ମୋତେ କହିଲୁ? କୋଉଠି ଅଛନ୍ତି ସେମାନେ?
ମୁଁ ମୋ ମାମାଙ୍କୁ ଖୋଜୁଛି, ସେ କୁଆଡ଼େ ଯାଇଛନ୍ତି ମୁଁ ତାଙ୍କୁ ପାଉନି। ମୋ ଜେଜେମାଙ୍କର ଦେହ ବହୁତ ଖରାପ, ସେ ହସ୍ପିଟାଲରେ ଅଛନ୍ତି। ହେଲେ ମୋ ମାମା କୁଆଡ଼େ ଚାଲି ଯାଇଛନ୍ତି। ତମେ ତାଙ୍କୁ ଖୋଜିଦବ ପ୍ଲିଜ।
ହଉ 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 ମାମା, ତମେ ଆଉ କାନ୍ଦନି। ଆମେ ଦୁଇ ଜଣ ମିଶିକି ତମ ମାମାଙ୍କୁ ଖୋଜିବା, ହେଲା? ଓକେ, ଆସ ଆସ ମୋ ସାଙ୍ଗେ। କ'ଣ ହେଲା ଝିଅ ତମର? ଚାଲିପାରୁନ? କଷ୍ଟ ହେଉଛି?
ମା, ତମ ପାଦରୁ ତ ବହୁତ ଜୋର ରକ୍ତ ବାହାରୁଛି। ଆରେ ମାମା, କ'ଣ ହେଲା ତମର? ହଁ, ଦେଖ, ମତେ ଦେଖ, କିଛି ହବନି, ମତେ ଦେଖ, ଆଖି ଖୋଲ। ଏ ମାମା, ମାଇ ଗଡ୍, ଏତେ ଜୋର ବ୍ଲଡ୍ ବାହାରୁଛି।
ପିଲାଟା ଖଣ୍ଡିଆ କରିଛି, ରକ୍ତ ବାହାରୁଛି, ମେଡିକାଲ ନେଇଯାଅ।
ହଁ, କିଛି ହବନି ମାମା, କିଛି ହବନି ମାମା ତମର।
ସିଦ୍ଧି, ସିଦ୍ଧି ଯଦି ଚନ୍ଦନଙ୍କ ପାଖରେ ନାହିଁ, ତାହେଲେ ସିଦ୍ଧି ଗଲା କୁଆଡ଼େ? କୁଆଡ଼େ ଗଲା ସିଦ୍ଧି? କୋଉଠି ଖୋଜିବି ତାକୁ ମୁଁ?
ସାର୍, କ'ଣ ହେଇଛି ସାର୍?
ଝିଅ ପାଦରୁ ବହୁତ ଜୋର ବ୍ଲଡ୍ ବାହାରୁଛି, ତାକୁ ଆମକୁ ଶୀଘ୍ର ହସ୍ପିଟାଲ ନେବାକୁ ପଡ଼ିବ।
ନା, ମୁଁ ଯିବିନି, ମୁଁ ହସ୍ପିଟାଲ ଯିବିନି।
ହଁ ମାମା, ତମ ହସ୍ପିଟାଲ ଯିବାକୁ ପଡ଼ିବ, ପାଦରୁ କେଡ଼େ ଜୋର ବ୍ଲଡ୍ ବାହାରୁଛି, ଚାଲ।
ନାଇଁ, ମୋ ମାମାଙ୍କ ପାଖକୁ ମୁଁ ଯିବି, ସେ କୁଆଡ଼େ ଗଲେ?
ଆଗ ଆମେ ହସ୍ପିଟାଲ ଯିବା, ତାପରେ ତମ ମାମାଙ୍କୁ ଖୋଜିବା।
ନାଇଁ, ମତେ ମୋ ମାମା ଦରକାର, ମୋ ମାମାଙ୍କ ପାଖକୁ ଯିବି, ପ୍ଲିଜ ଛାଡ଼ ମତେ।
ଚୁପ୍, ମୁଁ କହିଲି ହସ୍ପିଟାଲ ଯିବା ମାନେ ହସ୍ପିଟାଲ ଯିବା, ତମକୁ ମୋ କଥା ମାନିବାକୁ ପଡ଼ିବ, ବୁଝିଲ? ଟୁକୁନା, ଗାଡ଼ି ବାହାର କର।
ଚାଲନ୍ତୁ ସାର୍, ଶୀଘ୍ର ଚାଲନ୍ତୁ।
I am sorry ମାମା, ତମକୁ ଗାଳି ଦେଲି। I am really very sorry. ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ସିଦ୍ଧି।
ସିଦ୍ଧି, ହଁ, ଗୁଡ୍ ନେମ୍। ଆଚ୍ଛା ସିଦ୍ଧି, ତମେ କେଉଁଠି ରୁହ, ତମ ଘର କେଉଁଠି?
ଆମେ ତ ଏଇ ସହରକୁ ଫାର୍ଷ୍ଟ ଟାଇମ୍ ଆସିଛୁ। ମୋ ଜେଜେମାଙ୍କ ଦେହ ବହୁତ ଖରାପ। ମୁଁ ଜେଜେମାଙ୍କ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥିଲି, ହେଲେ ମୋ ମାମା କୋଉଠି ବି ନଥିଲେ। ମୁଁ ତାଙ୍କୁ ହସ୍ପିଟାଲରେ ଖୋଜିଲି, ମୁଁ ତାଙ୍କୁ କୋଉଠି ବି ପାଇଲିନି, କୋଉଠି ବି ନୁହଁ। ସେଇଥିପାଇଁ ତ ମୁଁ ତାକୁ ଖୋଜିବା ପାଇଁ ବାହାରକୁ ଆସିଛି। ମୋ ମାମା କୁଆଡ଼େ ଗଲେ? ମୁଁ ତାଙ୍କ ପାଖକୁ ଯିବି, ପ୍ଲିଜ ମୋତେ ଛାଡ଼। ମୋ ମାମା ମୋତେ ମିଳିଯିବ ନା? ପ୍ଲିଜ କୁହ।
ତମେ ଜମା ଚିନ୍ତା କରନି, ତମ ମାମା ନିଶ୍ଚୟ ମିଳିଯିବେ। ମୁଁ ତମ ମାମାଙ୍କୁ ଖୋଜିକି ଆଣିଦେବି, ହେଲା? କାନ୍ଦନି।
ସିଦ୍ଧି, ସିଦ୍ଧି, ତୁ କୁଆଡ଼େ ଗଲୁ? ଫେରିଆ ମୋ ପାଖକୁ, ଫେରି ଆସେ। ହେ ପ୍ରଭୁ, ମୋ ସିଦ୍ଧିକୁ ଶୀଘ୍ର ମୋ ପାଖକୁ ଫେରେଇ ଦିଅ। ସିଦ୍ଧି। ଭାଇ, ଭାଇ, ଆପଣ ଗୋଟେ ଛୋଟ ଛୁଆକୁ ଦେଖିଛନ୍ତି? ବହୁତ ଛୋଟ ଆଉ ଦେଖିବାକୁ ବହୁତ ସୁନ୍ଦର। ତାକୁ 7 ବର୍ଷ ହେଇଥିବ। ଦେଖିଛନ୍ତି? ସେ ଏକା ଥିଲା, କୁଆଡ଼େ ଚାଲିଗଲା ଭାଇ? ମୁଁ ତାକୁ କୋଉଠି ବି ପାଉନି। ଭାଇ ମାନେ କୁହନ୍ତୁ ନା, ଆପଣ ତାକୁ କୋଉଠି ଦେଖିଛନ୍ତି? କୁହନ୍ତୁ ନା, ଦେଖିଛନ୍ତି ତାକୁ? ଭାଇ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଜାଣିଛନ୍ତି ତାହେଲେ କୁହନ୍ତୁ। ଭାଇ ଶୁଣନ୍ତୁ, ସିଏ ନା ପର୍ପଲ ଆଉ ପିଙ୍କ କଲରର ଡ୍ରେସ୍ ପିନ୍ଧିଥିଲା, ଦେଖିଛନ୍ତି ତାକୁ?
ତମେ ସେ ପିଲାର କ'ଣ ହବ?
ମୁଁ ତା ମା ହେବି। କେଜାଣି ସେ ହଠାତ୍ କୁଆଡ଼େ ଚାଲିଗଲା, ମୁଁ ତାକୁ କୋଉଠି ବି ଖୋଜି ପାଉନି।
ନାଇଁ ମ୍ୟାଡ଼ାମ, ସେମିତି ପିଲା ତ ଆମେ କାହିଁ ଦେଖିନୁ।
ସିଦ୍ଧି, ସିଦ୍ଧି କୁଆଡ଼େ ଗଲା ସିଦ୍ଧି ତାହେଲେ? ଏ ଜାଗା ତ ସିଦ୍ଧି ପାଇଁ ନୂଆ, ଏ ସହର ବି ତ ସିଦ୍ଧି ପାଇଁ ନୂଆ। ତା ଛଡ଼ା ସିଦ୍ଧି ତ କାହାକୁ ବି ଚିହ୍ନିନି, ତାହେଲେ ସେ ହଠାତ୍ ଚାଲିଗଲା କୁଆଡ଼େ? ହେ ପ୍ରଭୁ, ମୋ ସିଦ୍ଧିକୁ ରକ୍ଷା କର। ତମେ ତାର କିଛି ବି କ୍ଷତି ହେବାକୁ ଦବନି, ତାକୁ ସବୁ ବିପଦରୁ ରକ୍ଷା କରିବ, ତମେ ସବୁ ବିପଦରୁ ରକ୍ଷା କରିବ। ସିଦ୍ଧି କୁଆଡ଼େ, ମୁଁ କୋଉଠି ଖୋଜିବି ସିଦ୍ଧିକୁ? କଣ ପାଇଁ ମୁଁ ଏ ସହରକୁ ଆସିଲି? କଣ ପାଇଁ? ଦେଖିଲ ତ କଣ ହେଲା ମୋ ସାଙ୍ଗରେ? କଣ ପାଇଁ ମୁଁ ଆସିଥିଲି ଏଠିକି? ଏ ସହରରେ ପାଦ ରଖୁ ରଖୁ ଆଉ ଏ ସହର ମତେ ଖାଲି ଦୁଃଖ ଦେଇ ଚାଲିଲା, କଷ୍ଟ ଦେଇ ଚାଲିଲା, ମତେ ଖାଲି କଷ୍ଟ ଦେଇ ଚାଲିଲା, କଷ୍ଟ ଦେଇ ଚାଲିଲା। ନାଇଁ, ମତେ ମୋ ସିଦ୍ଧିକୁ ଖୋଜିବାକୁ ହବ। ହଁ, ମୁଁ ଏତେ ଶୀଘ୍ର ହାର ମାନି ଯାଇପାରିବିନି ନା, ମୁଁ ଏତେ ଶୀଘ୍ର ହାର ମାନି ପାରିବିନି। ସିଦ୍ଧି,
ଆରେ ପିଲାଟା ବଞ୍ଚିଗଲା କହ। ଯଦି ଠିକ୍ ଟାଇମ୍ରେ ସେ ବାବୁ ଜଣକ ଆସିକି ପିଲାକୁ ନ ବଞ୍ଚେଇଥାନ୍ତେ, ତାହେଲେ ତ ଟ୍ରକ୍ ତଳେ ସେ ମରିଯାଇଥାନ୍ତା।
ଏମାନେ କୋଉ ପିଲା ବିଷୟରେ କଥା ହଉଛନ୍ତି? କାହାର ଆକ୍ସିଡେଣ୍ଟ ବିଷୟରେ କଥା ହଉଛନ୍ତି? ସିଦ୍ଧି ବିଷୟରେ କଥା ହଉନାହାନ୍ତି ତ? ଭାଇ, ଭାଇ ରୁହନ୍ତୁ, ଭାଇ ମୋ କଥା ଟିକେ ଶୁଣନ୍ତୁ। ଏବେ ଆପଣ କାହା ବିଷୟରେ କଥା ହଉଥିଲେ? ମାନେ କୋଉ ପିଲା ବିଷୟରେ? କଣ ହେଇଥିଲା? କୋଉ ପିଲାର ଆକ୍ସିଡେଣ୍ଟ ହେଇଥିଲା? ଆକ୍ଚୁଆଲି ମୋ ପିଲାକୁ ମୁଁ ଖୋଜିକି ପାଉନି, ସେ କୁଆଡ଼େ ଚାଲି ଯାଇଛି। କୁହନ୍ତୁ ନା, ଆପଣ କାହା ବିଷୟରେ କଥା ହଉଥିଲେ? କୁହନ୍ତୁ ନା, କୋଉଠି କଣ ହେଇଥିଲା? ମାନେ ଆକ୍ସିଡେଣ୍ଟ କୋଉଠି ହେଇଥିଲା?
ଏଇଠି ଗୋଟେ ଛୋଟ ପିଲା ଯାଉଥିଲା, ତାକୁ ଜଣେ ଭାଇ ଟ୍ରକ୍ ସାମ୍ନାରୁ ବଞ୍ଚେଇଲେ।
କଣ ହେଇଥିଲା? ସେ ଠିକ ଅଛି ନା?
ନା ନା, ପିଲାର ସେମିତି କିଛି ହେଇନି, ବାସ୍ ଖାଲି ଟିକେ ଖଣ୍ଡିଆ ଖାବରା ହେଇଛି। ସେଇଥିପାଇଁ ସେ ବାବୁ ବୋଧେ ତାକୁ କାରରେ ହସ୍ପିଟାଲ ନେଇଗଲେ।
ହସ୍ପିଟାଲ? କୋଉ ହସ୍ପିଟାଲ? ଆପଣ ଜାଣିଛନ୍ତି ସେ କୋଉଠି ନେଇଯାଇଛନ୍ତି ତାକୁ?
ଜାଣିନୁ, କିନ୍ତୁ ଏ ପାଖରେ ଗୋଟେ ହସ୍ପିଟାଲ ଅଛି, ସିଟି ହସ୍ପିଟାଲ ବୋଧେ ନେଇଥିବେ।
ମୋ ମନ କାହିଁକି କହୁଛି ସେ ପିଲା ନିଶ୍ଚୟ ମୋ ସିଦ୍ଧି ହେଇଥିବ। ହଁ, ସିଏ ହିଁ ସିଟି ହସ୍ପିଟାଲରେ ଥିବ, ମତେ ଯାଇ ଦେଖିବାକୁ ହବ।
ଡକ୍ଟର ସାର୍, ମାଆଙ୍କୁ ଟିକେ ଦେଖା କରିପାରିବି?
ନା ସାର୍, ଏବେ ତ ଆପଣଙ୍କୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ।
କିନ୍ତୁ ଡକ୍ଟର, କ'ଣ ପାଇଁ? ଆପଣ ତ କହିଲେ ଯେ ଅପରେସନ୍ ସକ୍ସେସଫୁଲ୍ ହେଇଛି। ପ୍ଲିଜ୍ ଡକ୍ଟର, ମୁଁ ଟିକେ ମାଆଙ୍କୁ ଦେଖା କରିବାକୁ ଚାହୁଁଛି। ଡକ୍ଟର ପ୍ଲିଜ୍, ମାନେ ଯଦି କିଛି କଣ୍ଡିସନ୍ ସିରିୟସ୍ ଅଛି ତାହେଲେ ମୋତେ ଲୁଚାନ୍ତୁନି। ପ୍ଲିଜ୍ ଡକ୍ଟର, କିଛି ସିରିୟସ୍ କଣ୍ଡିସନ୍ ଅଛି କି?
ଆରେ ନା ନା, ରିଲାକ୍ସ। ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ନୁହେଁ। ଏ ଗୋଟେ ମେଜର ଅପରେସନ୍ ଥିଲା, ସେଥିପାଇଁ ବାଇ ଦ we ସେ ଏବେ ଠିକ୍ ଅଛନ୍ତି। କିନ୍ତୁ ତାଙ୍କୁ ଏଜ୍କୁ ଦେଖିଲେ ତାଙ୍କ ଅବସ୍ଥା ଟିକେ କ୍ରିଟିକାଲ।
କ୍ରିଟିକାଲ?
ଆରେ ନା ନା, ଆପଣ ସେମିତି ଚିନ୍ତା କରନ୍ତୁନି। କ୍ରିଟିକାଲ କହିବା ଅର୍ଥ ଆପଣ ତାଙ୍କୁ କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ। ତାଙ୍କର ବହୁତ କେୟାର ନେବାକୁ ପଡ଼ିବ ଆପଣଙ୍କୁ। ଏ ବୟସରେ ହାର୍ଟ ଅପରେସନ୍ ହେବା ଆଉ ପୁଣି ସଫଳ ହେବା ଖୁବ୍ ରେୟାର। ଏବେ ଆପଣଙ୍କର ଦାୟିତ୍ୱ ହେଉଛି ଆପଣ ତାଙ୍କର ଧ୍ୟାନ ରଖିବେ।
ଯେମିତି ତାଙ୍କ ପ୍ରତି କୌଣସି ପ୍ରକାର ସକ୍ ବା ଷ୍ଟ୍ରେସ୍ ନ ଆସେ। ଏବେଠୁ ଛୋଟରୁ ଛୋଟ କଥା କହିବା ପୂର୍ବରୁ ଆପଣ 100 ଥର ଚିନ୍ତା କରି ତାଙ୍କୁ କହିବେ।
ଠିକ୍ ଅଛି ଡକ୍ଟର।
ବାକି ସବୁ ଠିକ୍ ଅଛି, ଆପଣ ଟେନସନ୍ ହେବା ଦରକାର ନାହିଁ। ଆମେ ତାଙ୍କୁ ଏବେ କ୍ୟାବିନକୁ ସିଫ୍ଟ କରୁଛୁ, ଆଉ କିଛି ସମୟ ପରେ ଆପଣ ତାଙ୍କୁ ଦେଖା କରିପାରିବେ। କିନ୍ତୁ ମୋ କଥା ଆପଣ ଯେମିତି ଭୁଲି ନଯିବେ, ମନେ ରଖିବେ।
ଠିକ୍ ଅଛି ଡକ୍ଟର, ଆପଣ ଯେମିତି କହିଲେ ମାଆକୁ କୌଣସି ପ୍ରକାର ମେଣ୍ଟାଲ ପ୍ରେସର କି ସକ୍ ନ ଆସିବ, ମୁଁ ସେଥିପ୍ରତି ଧ୍ୟାନ ଦେବି। ଡକ୍ଟର, ମୁଁ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆପଣ ମୋ ମାଆଙ୍କ ଜୀବନ ବଞ୍ଚେଇ ମୋ ଉପରେ ବହୁତ ବଡ଼ ଉପକାର କରିଛନ୍ତି, ଆଉ ଯାହାର ଋଣ ମୁଁ ଜୀବନ ସାରା ଶୁଝିପାରିବିନି ଡକ୍ଟର। Thank you.
ଜୀବନ ବଞ୍ଚିବା ତ ଉପରବାଲା ହାତରେ, ଆମେ କେବଳ ଆମ କର୍ତ୍ତବ୍ୟ କରିଛୁ।